Hello student, welcome to my YouTube channel Teachers Forum. ତ ତୁମେମାନେ ଲାଷ୍ଟ ଭିଡ଼ିଓରେ ଦେଖିପାରିଥିବ ଅନୁଶୀଳନୀ 1A ର ଆମେ କରନା ନମ୍ବର 4ଟା, ଏବେ କର୍ମା ଆମେ ନମ୍ବର 5, ହେଲା। ତ ଯଦି ତୁମେମାନେ ନାଇଁ ଦେଖବାର ତାହେଲେ ମୋର ପହଲା ଭିଡ଼ିଓ ମାନେ, ତ ସେ ପହଲା ଭିଡ଼ିଓ କେ ତୁମେ ଦେଖିଦିଅ, ଅଦରୱାଇଜ ତୁମେ ଏଟା ନମ୍ବର 5 ବୁଝି ନାଇଁ ପାର, ଠିକ ଅଛି। ତ ନେକ୍ସଟ ଆଜି ଆମେ ଆମର ନମ୍ବର 5ଟା ଷ୍ଟାର୍ଟ କର୍ମା। ଓକେ, ତ ଦେଖ ନମ୍ବର 5 ତୁମର ଲେଖା ହେଇଛି ଇନ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର କହିছে, ଠିକ ଅଛି। ଦେଖ ତମକେ ଲେଖଚିତ୍ର ମାଧ୍ୟମରେ ଆଜି ସମୀକରଣର ସମାଧାନ କରବାର କେ ପଡବା, ହେଲା। ତ ଫାର୍ଷ୍ଟ ନମ୍ବର ଇନ ତମର ଦିଆ ହେଇଛି ଦେଖ, x plus y minus 4 equal to 0, x minus y equal to 0, ହେଲା। ତ ତୁମେ ମନେ କର ଏଟାକେ L1 ସରଳରେଖା ନେଇଯିବ ଆଉ ଏଟାକେ ଆମେ L2 ସରଳରେଖା ନେଇଯିବା, ହେଲା। ତ ଦେଖ ପହଲା କାଣା କର୍ମା ଆମେ, ଏଟାକେ ସଲଭ କର୍ମା ଯେ x plus, ଇନ ଉତ୍ତର ଲେଖିଦେଲ, x plus y minus 4 equal to 0 or x is equal to minus y, side change କରିଦେଲେ minus y ହେଇଯିବ, ଏଟା ପ୍ଲସ୍ 4 ହେଇଗଲା, or x is equal to ତୁମର ହେଲା 4 ପ୍ଲସ୍ 4 ଯେନ୍ଟା ଅଛି ଆଗକେ ପରେ ଆନି ପକାମା ଆମେ ପ୍ଲସ୍ 4 ମାଇନସ୍ y ଲେଖିଦେମା, ହେଲା। ତ ଏଇଟା ମେନଟା ତୁମେ ଗୋଟେ ପାଇଗଲ। ଏତାର ଲାଗି ତୁମେ କାଣା କର, ଫାର୍ଷ୍ଟ ଟେବୁଲ ଗୋଟେ ବନେଇଦେବ, ହେଲା। ଫାର୍ଷ୍ଟ ଟେବୁଲ ଗୋଟେ ବନେଇଦେଲା ଆମେ x y ର ଭ୍ୟାଲୁ ଲେଖବା ଲାଗି x y। ଇନା ଗୋଟେ ଜିନିଷ ଦେଖ, ଏତାର ଭ୍ୟାଲୁ କେ ତମକେ ମନେ ରଖବାର ପଡବା, ହେଲା। ତମେ y କେତେ ନେଲେ x କେତେ ବାହାରବା। ମନେ କର ମୁଇଁ କାଣା କଲି, y କେ 4 ନେଲି। ଆଉ ଗୋଟେ ମନେ ରଖବ, ଯେତେ ତୁମର ହୋଲ ନମ୍ବର ବାହାରବା, ତୁମର ଯେତେ ଛୋଟ ନମ୍ବର ବାହାରବା, ସେଇ ହିସାବରେ ତମେ y ର ମୂଲ୍ୟ ନେବ, ହେଲା। ତ ଦେଖ y ରଟା କାଣା କଲି, ମୁଇଁ 4 ନେଲି, y କେ ଯଦି 4 ନେଲି, 4 ମାଇନସ୍ 4 ସମାନ କେତେ ହେବା ତୁମର? 0 ହେଇଗଲା, x ଟା 0 ହେଇଯିବା, ଠିକ ଅଛି। ନେକ୍ସଟ କାଣା କଲି, ମନେ କର ମୁଇଁ y କେ ନ 2 ନେଇଗଲି, ହେଲା। ତ 4 ମାଇନସ୍ 2 ସମାନ କେତେ ହେବା? 2। ତ x equal to କେତେ ହେଇଗଲା ତୁମର? 2। Y 2 ନେଲେ x ବି ତୁମର 2 ବାହାରୁଛି, ହେଲା। ତ ଇନ ତମେ ଲେଖି ପାରବ ଏଟାର ସ୍ଥାନାଙ୍କ, ହେଲା, ସ୍ଥାନାଙ୍କ L1 ପାଇଁ, ହେଲା। L1 ଆମେ ଗୋଟେ ସରଳରେଖା ନେଇଯିବା ପହଲା ଇକ୍ୱେସନ ଲାଗି, କେନ୍ କେନ୍ଟା ପାଇଲ ତମେ? 0 4 ପାଇଲ, ଆଉ ଗୋଟେ ପାଇଲ ତମେ 2 2 ପାଇଲ, ଠିକ ଅଛି। ଏବେ ଦେଖ ଗୋଟେ ପହଲା ତୁମର ସମୀକରଣଟା ସରିଗଲା, ହେଲା। ତାପରେ ଆସିଯିବ 2 ନମ୍ବର ସମୀକରଣ କି ଇନ ଲେଖା ହେଇଛି x minus y equal to 0 और ଏଟା କାଣା କର୍ମା ଆମେ x equal to y କର୍ମା, ମିନ୍ସ x ଯେନ୍ଟା ହେ y ବି ସେଇଟା ହେ, ହେଲା। ତ ତମେ ଇନ ଲେଖିଦବ, ଏଟାର ବି ଟେବୁଲ ବନେଇଦମା। ତ ଦେଖ ନେକ୍ସଟ x y, ଇନ ମନେ କର ମୁଇଁ x କେ 1 ଦେଲି, ଇନ ବି 1 ବାହାରବା, ହେଲା। ତୁମର y କେ 1 ଦେଲି, ଇନ 2 ଦେଲି, ସରି, ଇନ 2 ଦେଲି ମୁଇଁ, ତ ଏଇ ଜାଗାରେ ବି ତୁମର 2 ବାହାରବା, ହେଲା। କାଁ ଯେ x y ଦୁଇଟା ସମାନ। ତ ଏଟାର ସ୍ଥାନାଙ୍କ କେନ୍ଟା ହେଲା ତୁମର? ସ୍ଥାନାଙ୍କ L2 ପାଇଁ, ହେଲା। ଏଟା 2 ନମ୍ବର ସମୀକରଣ ଯେହେତୁ ହେ, ତାକେ ଆମେ L2 ସରଳରେଖା ନେମା। କେନ୍ କେନ୍ଟା ପାଇଲ ତମେ? 1 1 ପାଇଲ, ଆଉ ଗୋଟେ ପାଇଲ ତମେ 2 2 ପାଇଲ, ହେଲା। ଏଟା କି ଇହାଦେ ଆମକେ ଗ୍ରାଫରେ ଶୋ କରବାର ଅଛି, ହେଲା। ଦେଖ ମୁଇଁ ଗ୍ରାଫରେ ତୁମର ବନେଇ ଦଉଛେ। ଯେହେତୁ ତମର ଇନ ଦେଖ ସବୁ ପଜିଟିଭ ନମ୍ବର ଅଛି, ଯୁକ୍ତ ସଂଖ୍ୟା ଅଛି, ମୁଇଁ କାଣା କରବି, ନେଗେଟିଭ ବାଲା ନାଇଁ କରବା, ହେଲା। ତ ଏଟା ହଉଛି ତମର x Axis, ଏଟା ହେଲା ତମର y Axis. ମୁଇଁ ଲେଖିଦେଲି 1, 2, 3, 4, 5, 6। ତମେ ଦେଖିଦେବ ପଏଣ୍ଟ କେତେ ତକ ନେବାର ପଡବା ତମକେ। ଏଟା ଦେଲି 1, 2, 3, 4, 5, 6, 6, 6 ତକ ମୁଇଁ ବୋଥ ଆକ୍ସିସ ରେ ନେଇଗଲି। ଏଟା ହେଇଗଲା ତମର 0, ଠିକ ଅଛି। ତ ପହଲା L1 ଲାଗି ଆମେ ଶୋ କର୍ମା x Axis ର 0 ଆଉ y Axis ର 4, ହେଲା। X Axis 0 ଆଉ y Axis ର 4 ମିନ୍ସ ଏ ପଏଣ୍ଟ ତମେ ପାଇଲ, ହେଲା। ଇନ ଲେଖିଦେଲି ମୁଇଁ ଏଟାକେ 0 4 ବୋଲି, ହେଲା, ସ୍ଥାନାଙ୍କର ନାଁ ଦେଇଦେଲି। ତାପରେ ଅଛି 2 2, ମାନେ x Axis ର ବି 2 ଆଉ y Axis ର ବି 2। ଇନ ଦେଇଦେଲି ଗୋଟେ ନେମିଂ କରିଦେଲି, ଏଟା ଆମେ ଦେଲି 2 2, ଠିକ ଅଛି। ନେକ୍ସଟ ପଲେଇ ଆସ ତମେ 1 1, 2 ନମ୍ବର ଇକ୍ୱେସନ ଲାଗି 1 1, ହେଲା। ଏଟାକେ ଗୋଟେ କାମ କର୍ମା, ଆମେ ପହଲା ଜଏନ୍ କରିଦେମା। ପହଲା ଷ୍ଟ୍ରେଟ ଲାଇନ ମୁଇଁ ଗୋଟେ ଘିଚିଦେଲି। ଯଦି ନା ଷ୍ଟ୍ରେଟ ଲାଇନ ନାଇଁ ହେବା, ତମର କପିରେ ତମେ ଯେତେବେଳେ ପ୍ରାକ୍ଟିସ କଲା ପରେ ଏଟା ସ୍କେଲରେ ନେବ, ହେଲା। ଯେହେତୁ ଏଟା ପହଲା ସମୀକରଣ, ଏଟା L1 ଦିଆ ହେଲା। ତାରପରେ ନେକ୍ସଟ କାଣା କର୍ମା ଆମେ, ସମୀକରଣ 2 ଲାଗି ଲେଖିମା 1 1, 1 1 କେନ୍ଟା ହେବା, ଏଟା ହେଇଗଲା ତୁମର 1 1। ତାପରେ 2 2 କେନ୍ଟା ହେବା, ଏଟା ତ ଅଲରେଡି 2 2 ଅଛି, ହେଲା। ତ ଇନୁ ଗୋଟେ ସିଧା ତମେ ଡାଇରେକ୍ଟ ସରଳରେଖା ଗୋଟେ ଘିଚି ଆନବ, ହେଲା। ଏଟା ଦେଖ, ଏଟା 2 2 ଯେହେତୁ ହେ, ଇନ ଛେଦ କରୁଛେ, ହେଲା। ଇନ ଦେଇଦେଲେ ମୁଇଁ L2 ସରଳରେଖା, ହେଲା। ଆଉ ଏଟା ହେଲା ତୁମର କେତେ? 1 1। ଦେଖି ପାରୁଥିବ, ଛେଦ ବିନ୍ଦୁଟେ ପାଇଲ ତୁମେ, ଇନ ଛେଦ କରିଛେ, ହେଲା। P ଗୋଟେ ଛେଦ ବିନ୍ଦୁ ପାଇଲ, ତ ତମେ ଲେଖିଦବ ହେନ ଛେଦ ବିନ୍ଦୁ, ହେଲା, ଛେଦ ବିନ୍ଦୁ P, ହେଲା। P ର ସ୍ଥାନାଙ୍କ କେତେ ଦେଖ, x ବି 2 ହେବା, y ବି 2 ହେବା, ସେଟା ହେଇଗଲା ତାର ସମାଧାନ। ଇନ ଲେଖିଦବ P ର x ସ୍ଥାନାଙ୍କ, ହେଲା, x ସ୍ଥାନାଙ୍କ କେତେ ଅଛି? କେତେ ଅଛି ତୁମର? 2 ଅଛି x ରେ, ହେଲା। ଓ y ସ୍ଥାନାଙ୍କ କେତେ ଅଛି? Y ସ୍ଥାନାଙ୍କ ବି ହେଇଗଲା 2 ଅଛି ତୁମର, ହେଲା, ବି 2 ହେଲା। ବେଲେ ସମାଧାନ ତୁମର କାଣା ହେବା? ସମାଧାନ ହେଇଗଲା ତୁମର x equal to 2 ଆଉ y equal to ବି 2, ହେଲା। ଏଟା ହେଇଗଲା 2 2 ହେଇଗଲା ତୁମର ସମୀକରଣର ସମାଧାନ। ଏଇ ସମୀକରଣ ଦ୍ୱୟର ସମାଧାନ ବୋଲି ଲେଖବ, ହେଲା। ମନେ ରଖବ, ଛେଦ ବିନ୍ଦୁଟାକେ ହିଁ ତାର ସମାଧାନ ବୋଲି କୁହାଯାଏସି, ହେଲା। ନେକ୍ସଟ ଆମେ 2 ନମ୍ବରକେ ଯିମା, ଓକେ। ହଉ, ଠିକ ଅଛି ଷ୍ଟୁଡେଣ୍ଟ, ଦେଖିପାରୁଥିବ ନେକ୍ସଟ ନମ୍ବର ତମର, ହେଲା। ତ ଫାର୍ଷ୍ଟ ତମେ ଦେଖ, L1 ଦେଇଛେ ତମକେ x minus y equal to 0, ହେଲା, ଦିଆ ହେଲା। ଆଉ ଗୋଟେ ଦେଇଛେ x plus y minus 2 equal to 0, ଏଟା ହଉଛି ତୁମର L2 ସରଳରେଖା, ହେଲା। ତ ଏବେ ଦେଖ, ଆମେ କାଣା କର୍ମା? ଆମେ ଫାର୍ଷ୍ଟ ନେଇଯିମା x minus y equal to 0, ଯେନ୍ଟା କି ତୁମର ହେଇଯିବା x equal to y, ହେଲା। ତ x ଯେତେ ହେବା y ବି ସେତ୍କି ହେବା, y ଯେତେ ହେବା x ବି ସେତେ ହେବା। ତ ଏଥିଲାଗି ଆମେ ଟେବୁଲ ଯଦି ବନେଇଦେମା ବେଲେ ଇନ ହେଇଯିବା ତୁମର, ଦେଖ, y କେ ମୁଇଁ ଯଦି 0 ନେଲି, x ବି 0 ହେବା, ଏଟାକେ 1 ନେଲି, ଏଟା ବି 1 ହେବା, ଏଟାକେ 2 ନେଲେ ଏଟା ବି 2 ହେବା, ହେଲା କି ନି? ତ ନେକ୍ସଟ ହେଇଗଲା ତୁମର ସ୍ଥାନାଙ୍କ, ଏଟା ଲେଖିଦେମା, ହେଲା। ସ୍ଥାନାଙ୍କ L1 ପାଇଁ, L1 ସରଳରେଖା ଫାର୍ଷ୍ଟ କେ ମନେକର ତୁମେ ନେଲ, କେନ୍ କେନ୍ଟା ବାହାରଲା ତୁମର? 0 0 ହେଇପାରିଲା, ଆଉ ଗୋଟେ ହେଲା ତୁମର 1 1, ଠିକ ଅଛି। ତାପରେ ନେକ୍ସଟ ସମୀକରଣ ଆମର L2 ଲାଗି ନେଇଯିମା। ଇନ ଦିଆ ହେଇଛି ତୁମକେ x plus y minus 2 equal to 0 और x equal to କାଣା ହେବା ତୁମର? ପ୍ଲସ୍ y ଟା ମାଇନସ୍ y ହେଇଗଲା, ଏଟା ପ୍ଲସ୍ 2 ହେଇଗଲା। ଆଉ ଏଟାକେ ଆରେଞ୍ଜ କରିଦେମା, x equal to 2 minus y ଲେଖିଦେମା, ଯେହେତୁ ପ୍ଲସ୍ 2 ଅଛି ତୁମର, ଏଟା ଭଲସେ ସେଟିଂ କରି ହେବା ତୁମର। ଏବେ ଟାର୍ଗେଟ କର ଇଟାକେ ତୁମେ, ହେଲା। ତାହେଲେ ଗୋଟେ ଟେବୁଲଟେ ଆମେ ବନେଇଦେମା ଇନ। ଖାଲି ଦୁଇଟା ରିଡିଂ ତମକେ ନେବାର୍କେ ପଡବା, ହେଲା। ଇନ ଦେଖ ତୁମେ ଏବେ, ହେଲା, ମନେ କର ତୁମେ y କେ 2 ନେଇଯାଉଛ, y ଜାଗାରେ ମୁଇଁ ମନେ କର 2 ନେଇଗଲି, ହେଲା। ତ କାଣା ହେବା ପିଲେ? 2 ମାଇନସ୍ 2 ସମାନ କେତେ? 0, x ଟା ତୁମର 0 ହେଇଯିବା। ତାପରେ ମନେ କର ତୁମେ y କେ କାଣା କଲ? 1 ନେଲ, 2 ମାଇନସ୍ 1 ସମାନ କେତେ? 1, x ତୁମେ 1 ପାଇଲ, ହେଲା। ତ ଇନ ହେନ୍ତା ଲେଖିଦବ ସ୍ଥାନାଙ୍କ L2 ପାଇଁ, ହେଲା। L2 ପାଇଁ ତମକେ କାଣା ହେବା? ଇନ ଲେଖିଦେଲା ଆମେ 0 2, ଆଉ ଗୋଟେ ହେଇଗଲା ତୁମର 1 1। ଏବେ ଆମେ ଗ୍ରାଫରେ ଶୋ କରିଦେମା। ଦେଖିପାରୁଛ, ତୁମର ଗ୍ରାଫରେ ମୁଇଁ ଯେହେତୁ ମାଇନସ୍ ନମ୍ବର ନାଇଁ ନଇନ, ତ ସେଇ ହିସାବରେ ମୁଇଁ ସେଟିଂ କରିଦେଇଛେ, ହେଲା। ଦେଖ, ଇନ ଫାର୍ଷ୍ଟ ରିଡିଂ ହେଲା ତୁମର 0 0, 0 0 ମାନେ ଇ ପଏଣ୍ଟ ହେଲା ତୁମର L1 ଲାଗି 0 0 ହେଇଗଲା। ତାପରେ 1 1, ଇଟା ହେଇଗଲା ତୁମର 1 1, ଇ ଆକ୍ସିସର ମିଶିକରି ନା 1 1 କରିଦେଲ। ଆଉ ସିଧା ଏଟାକେ କାଣା କରବ? ଗୋଟେ ଷ୍ଟ୍ରେଟ୍ ଲାଇନ ଗୋଟେ ଘିଚି ଦବ ତମର ସ୍କେଲ ଥ୍ରୁରୁ, ହେଲା। ତମେ ବି ଟିକେ ମିଷ୍ଟେକ୍ ହେଇଯାଇପାରେ, ହେଲା। ସ୍କେଲ ଥ୍ରୁରୁ ଷ୍ଟ୍ରେଟ୍ ଲାଇନ ଟେ ଯିବା ଏଟା। ତାପରେ ନେକ୍ସଟ ଏଟା L1 ହେଇଗଲା ଆମର, L1 ପାଇଗଲା ଆମେ। ତାପରେ L2 ଲାଗି କାଣା କର୍ମା? 0 2, ହେଲା, x Axis ର 0, x Axis ର 0 ଆଉ y Axis ର 2, ହେଲା। ଏଟା ହଉଛି ତୁମର 0 2। ତାପରେ ଆଉ ଗୋଟେ ଅଛି ତୁମର 1 1, that means କାଣା କରବ? ଇନକେ ଆସବା ଏଟା, ଇନ ଲେଖିଦେଲ 1 1, ଏନ୍ତା ଘିଚି ଦବ ଏଟା ସିଧା। ତାପରେ ଆଗକେ ଏନ୍ତା ତମେ ଘିଚି ଦବ, ହେଲା। ନେକ୍ସଟ ଦେଖ, ତମର ଏଟା L1 ଥିଲା, ଏଟା ହେଇଗଲା ତୁମର L2। ଛେଦ ବିନ୍ଦୁ ତୁମେ P ନେଇଗଲ, କେନ ଛେଦ କରିଛେ? ଇନର ଆକ୍ସିସ 1 1, ଇନ ବି 1 1। ତମେ ଟେବୁଲ ରୁ ଇନୁ ଜାନି ପାରବ ଯେ ଇନୁ ଯଦି 1 1 ବାହାରିଛେ, ଇନୁ ଯଦି 1 1 ବାହାରିଛେ ବୋଲେ ସମାଧାନଟା 1 1 ଏକା ହେବା, କାଏଁ ଯେ ସେଇ ଜାଗାରେ ଏକା ତୁମର ଛେଦ କରବା, ଠିକ ଅଛି। ତ ଏଟା ହେଇଗଲା ତୁମର ସମାଧାନ ବୋଲି କରି, ହେଲା। ଇନ ଯଦି ତୁମେ ପଏଣ୍ଟ ଲେଖବାର କେ ଚାହୁଁଛ, ପଏଣ୍ଟ ଲେଖିଦବ। ଏଟା ହେଇଗଲା ତୁମର ସ୍ଥାନାଙ୍କ 0 0, ହେଲା। ତାପରେ ଏଟା ହେଇଗଲା ତୁମର 0 2, ଆଉ ଗୋଟେ ତୁମର ଥିଲା 1 1, ହେଟା ଅଲରେଡି ହେଇସାରିଛେ, ହେଲା। ତ ତମେ ଏବେ ଲେଖିଦେମା ଆମେ ଛେଦ ବିନ୍ଦୁ କେନ ଛେଦ କଲା, ଛେଦ ବିନ୍ଦୁ ଦେଇଦବ ତମେ P, ହେଲା। ଆଉ ଏନେ ଲେଖିଦେଲ P ର x ସ୍ଥାନାଙ୍କ କେତେ? P ର x ସ୍ଥାନାଙ୍କ ହେଇଯିବା 1 1 ଅଛି, ଆଉ y ସ୍ଥାନାଙ୍କ କେତେ ହେଲା ତୁମର? Y ସ୍ଥାନାଙ୍କ ବି 1 ଅଛି, ହେଲା, ବି 1 ଅଛି, ହେଲା। ତ ସମାଧାନ କେନ୍ଟା ହେଲା ତୁମର? ସମାଧାନ ଲେଖିଦେଲା ଆମେ, ସମାଧାନ 1 1 ଲେଖିଦେବ ଚଲବା, ନହେଲେ x equal to 1 କିମ୍ବା y equal to 1 ଲେଖିଲେ ବି ଚଲବା, ହେଲା। ତାପରେ ଆମେ ଯିମା ଆମର ଥାର୍ଡ ନମ୍ବର କେ, ଓକେ। ନେକ୍ସଟ ଯିମା ଆମେ ନମ୍ବର ଥାର୍ଡ କେ, ହେଲା। ନମ୍ବର ଥାର୍ଡ ଦେଇଛି ତୁମର x plus y equal to 0 minus x plus y minus 2 equal to 0। ଏଟା L1 ନେସୁ, ଏଟା L2 ନେସୁ ଜାଣିଛ ତମେ। ତ ଫାର୍ଷ୍ଟ ଆମେ କାଣା କଲା? X plus y equal to 0 और x equal to minus y, ହେଲା। ଏଟାକେ ଧ୍ୟାନ ଦେବାକେ ପଡବା ତମକେ। X ଯଦି 1 ବି ନଉଛ ବୋଲେ ତୁମର y ବାହାରବା ମାଇନସ୍ 1, ହେଲା। X ଆଉ y ମୁଇଁ କରିଦେଲି, ହେଲା। ମନେ କର ତମେ y କେ କାଣା କଲ? 0 ନେଲ, y ଜାଗାରେ 0 ହେଲା, x ଟା କେତେ ହେବା? ମାଇନସ୍ 0 ତ ନାଇଁ ହୁଏ ନା, 0 ଏକା ହେବା, ଠିକ ଅଛି। ଯଦି ମନେ କର ମୁଇଁ କାଣା କଲି, y କେ ଯଦି 1 ନେଲି, ଠିକ ଅଛି, Y କେ ଯଦି ମୁଇଁ 1 ନେଲି, ତ ଏଟା କାଣା ହେବା ତୁମର? -1 ହେବା, ହେଲା? X ହେଇଯିବା -1, ଠିକ ଅଛେ। ତମେ ଏଟା L1 ପାଇଁ ସ୍ଥାନାଙ୍କ ପାଇଗଲ, ଲେଖିଦବ ସ୍ଥାନାଙ୍କ L1 ପାଇଁ ଲେଖିଦେଲ, ହେଲା? କେନ୍ କେନ୍ ସ୍ଥାନାଙ୍କ ପାଇଲ ତୁମେ? 0 0, -1 1, ହେଲା? 0 0, ଆଉ ଗୋଟେ ପାଇଲ ତୁମେ -1 ଆଉ 1 ପାଇଲ, ଠିକ ଅଛି। ତ ନେକ୍ସଟ ଆମେ L2 ଲାଗି କର୍ମା। Minus x plus y minus 2 equal to 0 or minus x equal to ଏଟା ହେଲା minus y plus 2, ହେଲା? Or minus x equal to ଏଟାକେ ଦେଖ, ତମକେ ମୁଇଁ ବତେଇ ଦଉଛେଁ, ଯଦି ମାଇନସ କେ ହଟଉଛ ବେଲେ ଇଆଡ଼ର ଯେନ୍ ଚିହ୍ନ ଅଛି ମାଇନସଟା ପ୍ଲସ ହେଇଯିବା, ପ୍ଲସଟା ମାଇନସ ହେଇଯିବା, ହେଲା? ଏତ୍କି ତମେ ମନେ ରଖ, ଯେନ୍ଟା କି ତମେ ପାଇଲ x is equal to 1 minus 2 ପାଇଲ, ହେଲା? ତ ଦେଖ ଇନ ଏଟା ଟେବୁଲ ବନେଇଦେମା ଆମେ, ହେଲା? ଟେବୁଲ ବନେଇଦେଲ ତମେ, ଏଟା ହେଇଗଲା x, ଏଟା ହେଇଗଲା y, ହେଲା? ଏବେ ଦେଖ ତମେ କାଣା କରବ, ଇନ ଯଦି y କେ 2 ନଉଛ ବେଲେ 2 ମାଇନସ 2 କେତେ ହେବା? 0 ହେଇଗଲା, ବୁଝିଲା? ଏବେ ଦେଖ ତମେ ଇ ଜାଗାରେ ମନେ କର ତମେ 1 ନଉଛ y କେ, ଏଟା କି 1 ନେଲ, ତ 1 ମାଇନସ 2 ସମାନ କେତେ ହେବା? -1 ହେଇଗଲା, ହେଲା କି? ତ ନେକ୍ସଟ ଆମେ କାଣା କରମା, ଏଟା ଲେଖିଦମା ସ୍ଥାନାଙ୍କ L2 ପାଇଁ ଲେଖିଦେବ, ସ୍ଥାନାଙ୍କ L2 ପାଇଁ କେନ୍ କେନ୍ଟା ହେଲା ତୁମର? 0 2 ଆଉ ଗୋଟେ ହେଲା -1 1। ଦେଖି ପାରୁଥିବ ତମେ ଇଟା ଆଉ ଇଟା ସେମ୍ ବାହାରଲାନ, ତ ଭାବବା ନେନ ଇନ ଏକା ଛେଦ ବିନ୍ଦୁ ହେଇପାରେ ତୁମର। ଶୋ କରିଦେମା ଆମେ ଏଇ ଜାଗାରେ। ଏଇ ଜାଗାରେ ଦେଖ 0 0 ଯେନ୍ଟା ଅଛି, ମେନଟା 0 0 ଅଛି ତୁମର, ଶୋ କରିଦେଲି ମୁଇଁ। -1 x Axis ର ଆଉ 1 ହେଇଗଲା ତୁମର y Axis ର। -1 x Axis ଇଟା ଇନକେ ଆସିଗଲା ପଏଣ୍ଟଟା, ହେଲା। ତମେ ଡାଇରେକ୍ଟ ଗୋଟେ ଷ୍ଟ୍ରେଟ ଲାଇନ ଟା ଘିଚି ଦେବ, ହେଲା। ଇନକେ ଗୋଟେ ପଲେଇ ଆସିଲା, ଠିକ। ଏଟା ହେଇଗଲା ତୁମର L1 ସରଳରେଖା ଲାଗି, ହେଲା। ତାପରେ ଅଛି 0 2, x Axis ର 0 ଆଉ y Axis ର 2, ଏଟା ହେଇଗଲା ତୁମର 0 2, ହେଲା। ଆଉ ଅଛି -1 और 1 ଅଛି, ହେଲା। ତ ତମେ ଭାବବା ନେନ ଇନକେ ଏକା ଯାଉଛେ, ସମାନ ଅଛି ଏଟା, ହେଲା। ଦେଖ, ଏଟାକେ ଦେଲେ ମୁଇଁ 0 2, ଏଟା 0 0 ହେଲା ତୁମର, ଆଉ ସ୍ଥାନାଙ୍କ କେତେ ହେଲା ତୁମର? -1 ଆଉ 1 ହେଲା, ହେଲା, ଯେନ୍ଟା କି ତୁମର ଛେଦ ବିନ୍ଦୁ P ରେ ଆମେ ଦେମା। ଇନ ଛେଦ କଲା, ଏଟା ହେଇଗଲା ତାର ସମାଧାନ। ଲେଖିଦେବ ଇନ P ଛେଦ ବିନ୍ଦୁ ହେଇଗଲା, ହେଲା, P ଛେଦ ବିନ୍ଦୁ। ତ ଇନ ଦେଖ P ର x ସ୍ଥାନାଙ୍କ କେତେ ହେ? X ସ୍ଥାନାଙ୍କ x ର କେନ୍ ଆକ୍ସିସ ରେ ଅଛେ? X ଟା -1 ରେ ଅଛେ, ତ x Axis ର ଟା -1 ଲେଖବ, ହେଲା। ଆଉ y ସ୍ଥାନାଙ୍କ କେତେ ହେବା ତୁମର? Y ସ୍ଥାନାଙ୍କ ହେଇଗଲା 1 ରେ ଅଛେ, y ଟା 1, ହେଲା। ତେଣୁ ସମାଧାନ କେତେ ହେଲା ତୁମର? ସମାଧାନ ହେଇଗଲା ତୁମର -1 ଆଉ 1 ହେଇଯିବା ତୁମର ସମାଧାନ, ହେଲା। ତ ନେକ୍ସଟ ଆମେ ଯିମା ନମ୍ବର IV ନିକେ, ଓକେ। ନେକ୍ସଟ ଯିମା ଆମେ IV କେ, ହେଲା। IV ରେ ଦେଖ ଦିଆହେଇଛି ତୁମକେ 2x plus y minus 3 equal to 0 O x plus y minus 2 equal to 0, ହେଲା। ତ ଫାର୍ଷ୍ଟ ତୁମେ L1 ଲାଗି ନେଇଯିବା ଏଟାକେ, 2x plus y minus 3 equal to 0 और ଲେଖିଦେଲି ମୁଇଁ 2x is equal to plus y ଟା ମାଇନସ୍ y ହେଇଗଲା, ସାଇଡ ଚେଞ୍ଜ କଲେ ଏଟା ପ୍ଲସ୍ 3 ହେଇଗଲା, ହେଲା। ଏବେ କାଣା କର୍ମା, ସେଟିଂ କରି ଟିକେ ଲେଖିଦଉ ଇନ, ଯେନ୍ଟା ପ୍ଲସ୍ 3 ଅଛି ଆଗକେ ଆନି ପକାଲ, ଏଟା ମାଇନସ୍ y ପଛକେ ନେଇଯିବ, ହେଲା। ଏବେ କାଣା କର୍ମା, ଦୁଇ ଗୁଣନ ହେଇକରି ଅଛି ଇନ, ତ ଏଇ ଜାଗାରେ ଆମେ କାଣା କଲା, ଦୁଇକେ ହରଣ କରିଦେଲା, ହେଲା। ଏଟା ହେଇଗଲା ମେନ୍ ଆମର ଇକ୍ୱେସନ ଇହାଦେ, ହେଲା। ଏଟାକେ ଦେଖିକରି ତମେ ଟେବୁଲ ବନେଇଦେବ, ଫାର୍ଷ୍ଟ ଟେବୁଲ ବନେଇଦେଲ x y, ହେଲା। ଦେଖ ତମେ ଇନ ଯଦି ତମେ y equal to ଯଦି 3 ନେଇଯାଉଛ, ହେଲା, y equal to 3 ନଉଛ, 3 ରୁ 3 ଗଲେ କେତେ ହେବା? 0 ହେବା, ହେଲା କି ନି? ତ ଦେଖ y equal to ଆମେ 3 ନେଇଯିମା, 3 ନେଲା ବେଲେ ଏଟା 0 ହେଇଗଲା, 0 ବାଇ 2 ସମାନ 0 ଏକା, ହେଲା। ତାପରେ ଦେଖ ନେକ୍ସଟ ଯଦି ଆମେ y equal to ଯଦି 1 ନଉଛୁ ବେଲେ 3 ମାଇନସ୍ 1 ଯେନ୍ଟା କି 2 ହେଲା, 2 ବାଇ 2 ସମାନ 1 ହେଲା, ହେଲା। ଦେଖ ତ ତମେ ସ୍ଥାନାଙ୍କ କେତେ କେତେ ପାଇଲ? ସ୍ଥାନାଙ୍କ L1 ପାଇଁ, ହେଲା, L1 ଲାଗି କେତେ ପାଇଲ ତମେ, କେତେ କେତେ ପାଇଲ ଦେଖ, 0 3 ହେଲା ଗୁଟେ, ଆଉ ଗୁଟେ ହେଇଗଲା 1 1, ହେଲା। ଠିକ ସେନ୍ତା ଆମେ L2 ଲାଗି ବାହାର କରିଦେମା ଇନ, x plus y minus 2 equal to 0 और କାଣା କର୍ମା, x equal to ଏଟାକେ ଯଦି ଚେଞ୍ଜ କରିଦେଲା ମାଇନସ୍ y ହେଇଗଲା, ପ୍ଲସ୍ 2 ହେଇଗଲା, और x is equal to 2 minus y କରିଦେଲା। ଏବେ ଟାର୍ଗେଟ ହେଇଗଲା ଆମର ଏତ୍କି, ହେଲା। ଏଟା ଲାଗି ଗୋଟେ ଟେବୁଲଟେ ବନେଇଦେଲା ଆମେ। ଏନେ ଦେଖ ତମେ ଲେଖିଦବ x y, y ଯଦି ଆମେ ଦେଖ 2 ନଉଛୁ ତ 2 ରୁ 2 ଗଲା ବେଲେ 0 ହେଇଯିବା, ଏଟାକେ 2 ନେଲା ବେଲେ 0 x ହେଇଗଲା, ଏଟାକେ ଯଦି 1 ନେଲା ବେଲେ ଏଟା ବି 1 ବାହାରୁଛେ, ହେଲା। ତ ଦେଖି ପାରୁଥିବ ତମେ ଇନ 1 1 ବାହାରିଛେ, ଇନ 1 1 ବାହାରିଛେ, ଭାବବା ନାଇନ ସମାଧାନ 1 1 ଏକା ହେବା। ତ ଇନ ଲେଖିଦେଲା ଆମେ ପ୍ରୋସେସ ରେ ସ୍ଥାନାଙ୍କ L2 ପାଇଁ ହେଲା, ଯେହେତୁ ଆମେ L2 ସରଳରେଖା ଲାଗି ନଉଛୁ, L2 ପାଇଁ କାଣା କର୍ମା? ଇନ ଦେଖ ତମର ଏଟା ହେଇଗଲା 0 2, ଆଉ ଏଟା ହେଇଗଲା 1 1। ତାପରେ ଦେଖ ତମର ଗ୍ରାଫ ରେଡି ଅଛି, ଗ୍ରାଫ ରେ କରିଦମା। ଦେଖ ସବୁ ପଜିଟିଭ ନମ୍ବର ଦେଇଛେ, ନେଗେଟିଭ କେନ୍ସିଟା ନାଇନ, ହେଲା। ତ ଫାର୍ଷ୍ଟ ଦେଖ ତମର L2 ଲାଗି, L1 ଲାଗି କଲି ମୁଇଁ ଇ ଟେବୁଲ ଲାଗି 0 3, ହେଲା। X Axis ଅଛି 0, ହେଲା, ଦେଖି ପାରୁଥିବ ତୁମେ, X Axis ରେ 0, ହେଲା, ଆଉ Y Axis ରେ 3। ଆଚ୍ଛା, ଏଟା 3 ହେଲା, ଇନକେ ଆସିଯିବ ତମର, ଏଟା ହେଇଗଲା ତମର 0 3, ହେଲା। ତାପରେ 1 1, X Axis ର 1, Y Axis ର 1, ଇ ପଏଣ୍ଟ ରେ ପାଇଗଲ ତମେ। ଏବେ କାଣା କରବ? ଷ୍ଟ୍ରେଟ ଲାଇନ ଗୁଟେ ଏନକେ ଘିଚି ଦବ ସ୍କେଲ ଥ୍ରୁରୁ ତମେ, ହେଲା। ନେକ୍ସଟ ଆମେ ଘିଚି ଦେଲି ମୁଇଁ ଏନ୍ତା, ଆଗକେ ଟିକେ ବଢେଇ ଦେଲି, ହେଲା। ନେକ୍ସଟ କାଣା କଲି ମୁଇଁ? 0 2, L2 ଲାଗି 0 2 କେନ୍ଟା ହବ ତମର? X Axis 0, Y Axis 2, ହେଲା। ଇନ ଦେଇଦେଲ ତମେ, ହେଲା, ଇ ପଏଣ୍ଟଟା ଦେଲ। ତାପରେ ଏଟା 1 1 ଦେଖି ପାରୁଥିବ, ବେଲେ 1 1 ଏଟା ଏକା ହେ, ତମେ ଇନକେ ଏନକା ଜଏନ କଲେ, ହେଲା। ତମର ଏଟା ଗୋଟେ ଷ୍ଟ୍ରେଟ ଲାଇନ ଘିଚବ ତମର ସ୍କେଲ ଥ୍ରୁରୁ, ହେଲା। ତ ତମର ଏଟା ଦେଖ ଛେଦ ବିନ୍ଦୁଟେ ପାଇଲ, ଏଟା ତ L1 ହେଇଥିଲା, ଏଟା ହେଇଗଲା ତମର L2। ଛେଦ ବିନ୍ଦୁ P କେନ ହେଇଛେ? 1 1 ଜାଗାରେ ହେଇଛେ, ହେଲା। ତମେ ଏଟା ଯଦି ନେମିଂ କରବା ଲାଗି ଚାହବ, ନେମିଂ କରି ଦେଇ ପାରବ। ଦେଖ ଏଟା କି ଆମେ କଲା 0 3 ବାଲା ପହଲା କଲା ଦେଇଦେଲି ମୁଇଁ, ତାପରେ ଏଟା 0 2 ବାଲା ଦେଇଦେଲି, ହେଲା, ଆଉ ଏଟା P ଛେଦ ବିନ୍ଦୁ ଦେଇଦେଲି, ହେଲା। ତ ଏନ ଲେଖଲ ଛେଦ ବିନ୍ଦୁ, ତମକେ ମନେ ରଖବ ଯେ ଛେଦ ବିନ୍ଦୁ ଯେନ୍ଟା ହେ ସେଟା ହଉଛେ ସମାଧାନ, ହେଲା। ଛେଦ ବିନ୍ଦୁ P, ତ P ର ସ୍ଥାନାଙ୍କ କେନ୍ କେନ୍ଟା ହେ? P ର ସ୍ଥାନାଙ୍କ ହେଲା, P ର x ସ୍ଥାନାଙ୍କ ଲିଖିଦମା, x ସ୍ଥାନାଙ୍କ ଯେହେତୁ ଆମେ କରୁଛୁ, P ର x ସ୍ଥାନାଙ୍କ କେତେ ବାହାରଲା ତୁମର? 1 ବାହାରଲା, ହେଲା। ଓ y ସ୍ଥାନାଙ୍କ କେତେ? Y ସ୍ଥାନାଙ୍କ y କେତେ ବାହାରିଛେ? 1 ବାହାରିଛେ, ହେଲା। ତ ସମାଧାନ ତୁମର କେତେ ହେଲା? ସମାଧାନ ହେଇଗଲା 1 1, ମାନେ କାଣା? X ସମାନ 1 ଆଉ y ସମାନ ବି 1, ହେଲା। ଏଟା ଥିଲା ତୁମର ନମ୍ବର IV। Next ଆମେ ଯିମା ନମ୍ବର V କି, ଓକେ, V number ହେଲା। ଦେଖ, ଏନେ ଦିଆ ହେଇଛି ତୁମକେ 3x plus y plus 2 equal to 0 O 2x plus y plus 1 equal to 0, ହେଲା। ଏଟାକେ ଲେଖିଦେମା, ଫାର୍ଷ୍ଟ ତୁମର L1 ଲେଖିଦେଲ, 3x plus y plus 2 is equal to 0 or 3x equal to କାଣା କର୍ମା, ଏଟାକେ minus y minus 2 କରିଦେମା, କିଛି ତ ଚେଞ୍ଜ ହେଇ ନି ପାରେ। X equal to କାଣା କର୍ମା ଆମେ? Minus y minus 2, ଇ ଯେନ୍ ଡିଭାଇଡ, ଏଟାକେ 3 ନ ଲେଖିଦେମା, ହେଲା। ଏଟା ହେଇଗଲା ତୁମର ମେନ୍ ଇକ୍ୱେସନ। ଇହାଦେ ଏଟାକେ ଟାର୍ଗେଟ କରବାର ପଡ଼ବା ତମକେ। ଲେଖିଦେଲ, ଟେବୁଲ ଦେଇଦେଲ ତୁମର ଇନ x y, ହେଲା। ଏବେ ଦେଖ, ଯଦି ମନେକର ତମେ ଇନ କେତେ ନବ, ଏତେ ଖାଲି ତମକେ ଧ୍ୟାନ ଦେବାର ପଡ଼ବା, ହେଲା। ଏନ୍ତା ସଂଖ୍ୟା ଗୁଟେ ନବ ଯେ ତମର ଏଟା କଟି ଯାଉଥିବାର କଥା, ହେଲା କି? ତ ଦେଖ କେତେ ନେଲା ଆମେ, ଯଦି ମନେକର ମୁଇଁ କାଣା କଲି ଫାର୍ଷ୍ଟ, ଦେଖ 1 ଯଦି ନଉଛେ ବେଲେ -1, -2, -3 ହଉଛେ, ତ ଇନ ମୁଇଁ କାଣା କଲି? 1 ନେଲି, ହେଲା। ତ 1 ରେ ଦେଖ -1, -2, -3 ହେଇଯିବା, -3 ବାଇ 3 ସମାନ କେତେ? -1 ହେଲା କି? ତମେ ଏତ୍କି ଧ୍ୟାନ ଦେଲ। ତାପରେ ଦେଖ ଇନ ଯଦି ନେଇଗଲ ତମେ 4 ନେଇଯାଉଛ, ହେଲା। ଇନ ଯଦି 4 ନେଇଯାଉଛ ବେଲେ 4 ମାଇନସ୍ 2 ସମାନ -6 ହେଇଯାଉଛି, ବେଲେ 3 ଦୁଣେ 6 ହେଇଯାସି, ଏଟା ହେଇଯିବା ତୁମର କେତେ? -2 ହେଇଯିବା, ହେଲା। ଏତ୍କି ତମକେ ଧ୍ୟାନ ଦେବାର ପଡ଼ବା, ହେଲା। ନେକ୍ସଟ ଆମେ ଯିମା ଏଟାର ସ୍ଥାନାଙ୍କ ଲିଖି, ହେଲା। ସ୍ଥାନାଙ୍କକେ ଲେଖିଦେମା। ସ୍ଥାନାଙ୍କ L1 ପାଇଁ କେତେ ହେଇପାରବା ତୁମର? -1 1, ତାପରେ -2 4 ହେଇଗଲା, ହେଲା। ତାପରେ ତୁମର L2 ପାଇଁ ବାହାର କର୍ମା, ଏଟା 2x plus y plus 1 is equal to 0 ଆଉ 2x equal to minus y minus 1 or x is equal to କାଣା ହେବା? Minus y minus 1 by 2, ହେଲା। ଏଟା ହେଇଗଲା ତୁମର ଟାର୍ଗେଟ ଇକ୍ୱେସନ, ହେଲା। ଏଥିର୍ ଲାଗି ବି ତମେ ଟେବୁଲ ବନେଇଦବ, ହେଇଗଲା ତୁମର ଇନ x, ଇନ y, ହେଲା। ଦେଖ, ଇନ ବି ସେଇ ହିସାବେ କର୍ମା ଆମେ। ଇନ ଯଦି ଆମେ y କେ 1 ନଉଛୁ, ତ 1 minus 1 minus 1 minus 2 ହେଇଗଲା, ଏଟା 1 ନେଲେ -2 ବାଇ 2 ହେଇଗଲା, -1, ହେଲା। ତାପରେ ଯଦି ଦେଖ ଇନ କାଣା କଲ ତମେ ଏଟାକେ ଯଦି 3 ନଉଛ, ହେଲା, -3 minus 1 minus 4, ବେଲେ ଏଟା ଯଦି ମନେକର ମୁଇଁ 3 ନେଲି, ବେଲେ ତମର ଏଟା ହେଇଗଲା -4 ବାଇ 2 ସମାନ 2, ହେଲା, -2 ଟେ ହେଇଯିବା, ହେଲା। ଦେଖିପାରୁଥିବ, ତମେ ଭାବବା ଇନ ସମାଧାନ ଏଟା ହେବ ବୋଲି କରି ଜାନି ପାରବ, କାହିଁ ଦୁଇଟା ସମାନ ହେଇଗଲାନ, ହେଲା। ଲେଖିଦେଲ ଇନ ସ୍ଥାନାଙ୍କ L2 ପାଇଁ ଲେଖିଦେମା ଆମେ। L2 ପାଇଁ କାଣା ହେବା ତୁମର? -1 1 ଆଉ ଗୋଟେ -2 3 ହେଇଯିବା, ହେଲା। ନେକ୍ସଟ ଆମେ ଏଟାକେ ଶୋ କରିଦେମା, ହେଲା। ଦେଖ, ଫାର୍ଷ୍ଟ L1 ଲାଗି ଆମେ ପଲେଇ ଯିମା -1 ଆର୍ 1, ହେଲା। X Axis ର -1 ଆଉ y Axis ର 1, ମାନେ ଇନ ଗୁଟେ ତୁମର ପଏଣ୍ଟ ପଡଲା, ହେଲା। ତାପରେ ନେକ୍ସଟ -2 x Axis ର ଆଉ y Axis ର 4, ଦେଖିପାରୁଥିବ ତୁମେ, ଇନକେ ନେଇଯିବ, ଇନକେ ଆସିଯିବା ସେ ପଏଣ୍ଟଟା। ଏଟା ହେଇଗଲା ତୁମର -2 ଆଉ 4 ହେଇଗଲା, ହେଲା, ଏତେ ଲେଖିଦେଲି ମୁଇଁ। ଆଉ ଏଟା ହେଇଗଲା ତୁମର -1 ଆଉ 1 ହେଇଗଲା। ତାପରେ ନେକ୍ସଟ -1 1 ତ ଶୋ ହେଇଯାଇଛି ଅଲରେଡି। ତାପରେ -2 ଆଉ 3 ହେଲା, -2, x Axis ର -2 ଆଉ y Axis ର 3 ହେଲା। ଫାର୍ଷ୍ଟ ଆମେ କାଣା କର୍ମା, ଏବେ ଲାଇନଟେ ଟାଣିଦେମା, ହେଲା। ଲାଇନଟେ ଟାଣିଦେଲି ମୁଇଁ ଏନ୍ତା ଟିକେ ଲାଇନଟେ ଟାଣିଦେଲି, ଏଟା ହେଇଗଲା ତମର L1 ଲେଖଚିତ୍ରର, ହେଲା। ତାପରେ ନେକ୍ସଟ ଆମେ କାଣା କର୍ମା, ଇତାରଟା ଶୋ କର୍ମା। -1 ଆର୍ 1 ତ ତୁମର ଅଲରେଡି ଶୋ ହେଇଯାଇଛି, ଏଇ ପଏଣ୍ଟଟା ଦେଖି ପାରୁଥିବ। ତାପରେ x Axis ର -2, ଯେନ୍ଟା କି ଏଟା ହଉଛି ତୁମର -2 ଆଉ y Axis ର 3, ହେଲା କି ନି? ଇନକେ ତମର ଇନକେ ଆସିଗଲା ସେଇ ପଏଣ୍ଟଟା, ଏଟା ଲେଖିଦେଲ ତମେ -2 ଆଉ 3 ବୋଲି, ହେଲା, -2 3 ବୋଲି। ତାପରେ ଛେଦ ଇନ କରୁଛେ ଏକା, ହେଲା, ତମେ ଇନକେ ଲାଇନଟେ ଟାଣିଦେଲ, ଭଲସେ ତମକେ ଟାଣବାର ପଡବା ଏଟା, ହେଲା। ଇନ କିଛି ମିଷ୍ଟେକ୍ ହେଇଯାଇପାରେ, ଛେଦ ବିନ୍ଦୁଟା ତମେ ସେଇ ହିସାବେ ଶୋ କରିଦେବ, ହେଲା। ଇ ଜାଗାରେ, ଇ 1 1 ଜାଗାରେ ଏକା ଛେଦ କରୁଛେ। ଏଟା ହେଇଗଲା ତୁମର କାଣା ହେଲା? L2 ସରଳ ରେଖା, ହେଲା। ଏତ୍କି ତମକେ ଧ୍ୟାନ ଦେବାର ପଡବା, ଇ ପଏଣ୍ଟ କେନ୍ ଜାଗାରେ ତମକେ ଛେଦ କରୁଛେ, ସେଟା ହେଇଗଲା ଆମର ସମାଧାନ, ହେଲା। ତ P ପଏଣ୍ଟଟା ହେଇଗଲା -1 ଆଉ 1, ଯେନ୍ଟା କି ଆମର ସମାଧାନ ହେଲା। ତ ଏଠି ଲେଖିଦେଲି ମୁଇଁ ଛେଦ ବିନ୍ଦୁ, ହେଲା। ଛେଦ ବିନ୍ଦୁ କେନ୍ଟା ନେଇଛ ତୁମେ? P ନେଇଗଲ, ହେଲା। P ଟା ହଉଛି ତୁମର -1 ଓ 1, ହେଲା। ତ P ର x ସ୍ଥାନାଙ୍କ କେତେ ହେ? X ସ୍ଥାନାଙ୍କ ଦେଖ, ଏନେ ଦେଖିପାରୁଥିବ -1 ହେ, -1, ଆଉ y ର ସ୍ଥାନାଙ୍କ କେତେ ହେଲା? 1, ହେଲା। ତ ସମାଧାନ ଲେଖିଦେମା ଆମେ, ସମାଧାନ ହେଇଗଲା ତୁମର -1 ଆଉ 1, ହେଲା। ଦେଖ, ଏଇ ପଏଣ୍ଟକେ ଖାଲି ମନେ ରଖବ, ଏଇଟା ଟିକେ ଭଲସେ ତମକେ ଧ୍ୟାନ ଦେବାର କେ ପଡବା, ହେଲା। ତମେ ସ୍କେଲ ସାହାଯ୍ୟରେ ଯେତେବେଲେ କରବ, ଏଟା ଇଜିଲି ହେଇଯିବ। ଓକେ, ତ ନେକ୍ସଟ ଆମେ VI ନମ୍ବରକେ ଯିମା। ଦେଖ, ନେକ୍ସଟ VI ଦେଖ, x plus 2y plus 3 equal to 0, ହେଲା, ଯେନ୍ଟା କି L1 ତମେ ନେଇଯିବ ନା ସିଧା, ହେଲା, plus 3 equal to 0, ହେଲା। ଆଉ x is equal to କେତେ ହେବା ତୁମର? -2y minus 3, or x equal to ଆମେ କରିଦେମା ଏଟା କି ତୁମର ଯେନ୍ଟା ଅଛେ ହେଇଟା ଲେଖବାର ଅଛି ନା, ଆଉ କିଛି ତ ହେଇ ନି ପାରେ ଏଇ ଜାଗାରେ, ହେଲା। ତୁମର ଏତ୍କି ଏକା ତୁମର ମେନ୍ ଇକ୍ୱେସନ ବୋଲି ଭାବ, ହେଲା। ତାପରେ ନେଇଗଲ ତମେ ଟେବୁଲଟେ, ଠିକ ଅଛି, x, y, ହେଲା। ଇନ ଦେଖ ତମେ ସେଇ ହିସାବେ ତମେ ଭ୍ୟାଲୁ ଗୁଟେ ବସାବାର କେ ପଡବା ତମକେ, ହେଲା। ତ ଓକେ ଦେଖ, ହେଲା, ଇନ କାଣା କର୍ମା ଆମେ? -2 ନେଇଯିମା, ହେଲା। -2 ଯଦି ନେଇଗଲେ, -2 ଇନ ହେଇଗଲା, -2 ପ୍ଲସ୍ 2 ହେଇଗଲା, ବୋଇଲେ 2 2 ଯା ପ୍ଲସ୍ 4 ହେଇଗଲା, ମାଇନସ୍ 3। ତୁମର କେତେ ବାହାରବା ଇନ? -2 ଯଦି ନଉଛ ତମେ y କେ, ବୋଇଲେ ତୁମର x ବାହାରି ଯାଉଛେ, ପ୍ଲସ୍ 1 ବାହାରୁଛେ, ହେଲା। ତାପରେ ନେକ୍ସଟ ଯଦି ଆମେ କାଣା କଲା ଏଟାକେ -1 ଯଦି ନଉଛୁ, ବୋଇଲେ -1 2 ବୋଇଲେ ପ୍ଲସ୍ 2 ହେଇଗଲା, ପ୍ଲସ୍ 2 ମାଇନସ୍ 3 ହେଇଗଲା, ଏଠି ତୁମର -1 ବାହାରୁଛେ, ଠିକ ଅଛି। ତ ଇତାର ସ୍ଥାନାଙ୍କ ତୁମେ ଲେଖିଦବ, ହେଲା, ସ୍ଥାନାଙ୍କ L1 ପାଇଁ ଲେଖିଦବ, କେତେ ହେଇଗଲା ତୁମର? 1 ମାଇନସ୍ 2, ଆଉ ଗୋଟେ ହେଇଗଲା -1 -1, ଦୁଇଟା ହେଲା। ତାପରେ ନେକ୍ସଟ ନମ୍ବରକେ ଯିମା ଆମେ L2 ଲାଗି, 2x plus y plus 3 equal to 0 or 2x is equal to minus y minus 3, x equal to କାଣା ହେଇଗଲା ତୁମର? Minus y minus 3 divided 2, ହେଲା। ଏଟା ହେଇଗଲା ତୁମର ମେନ୍ ସମୀକରଣ। ଏଟାଟା ବି ହେନ୍ତା ଆମେ ବନେଇଦେମା ଟେବୁଲ, x, y। ଇନ ଦେଖ ତୁମେ ସେଇ ହିସାବେ ତୁମକେ ଭାବବାର ପଡବା। ଇନ ଦେଖ ତୁମେ -3 ଯଦି ନଉଛ, y କେ -3 ନେଲ ବେଲେ ମାଇନସ୍ ମାଇନସ୍ ପ୍ଲସ୍ 3 ହେଲା, 3 ରୁ 3 ଗଲେ 0, 0 ଡିଭାଇଡେଡ 2 ସମାନ ହେଇଗଲା ତୁମର 0 ହେଇଗଲା, ଠିକ ଅଛି। ତ ଯଦି ଇହାଦେ ତୁମେ ଯଦି ଇନ -1 ନଉଛ, ଏଇ ଜାଗାରେ ଆମେ -1 ଯଦି ନେଲେ ମୁଇଁ, ତ ମାଇନସ୍ ବେଲେ ପ୍ଲସ୍ 1 ହେଲା, 1 ମାଇନସ୍ 3 ଟା ମାଇନସ୍ 2 ହେ, ମାଇନସ୍ 2 ବାଇ 2 ହେଇଗଲା ତୁମର -1। ଦେଖି ପାରୁଥିବ, ଏଇଟା ଗୋଟେ ସଲ୍ୟୁସନ, ସମାଧାନ ତୁମର ଅଲରେଡି ବାହାରି ଗଲା, ହେଲା। ଏବେ ତାର ଲେଖିଦେମା ଆମେ ସ୍ଥାନାଙ୍କ L2 ପାଇଁ ଲେଖିଦେମା। L2 ପାଇଁ କେତେ କେତେ ବାହାରଲା ତୁମର? 0 ମାଇନସ୍ 3, ଆଉ ଗୋଟେ ବାହାରଲା -1 -1। ଏବେ ଆମେ ଗ୍ରାଫରେ ଶୋ କରିଦେମା ଏଟାକେ, ହେଲା। ତ ଫାର୍ଷ୍ଟ ଦେଖ ତୁମର ପହଲାଟା 1 ଆଉ -2, ହେଲା, x Axis ର 1 1, ହେଲା। ହଁ, ଠିକ ଅଛି, ଦେଖି ପାରୁଥିବ ତୁମର x Axis ର 1 ଆଉ y Axis ର ତୁମର -2, ବେଲେ ତୁମର ପଲେଇଗଲା, ଇ ଜାଗା ନିକେ ପଲେଇଗଲା, ହେଲା। ଏଟା ହେଇଗଲା ତୁମର 1 ଆଉ -2, ହେଲା। ତାପରେ ନେକ୍ସଟ -1 -1, -1 -1 କେନ୍ ଜାଗାରେ ପଡବା? ଇ ଜାଗାରେ ପଡୁଛେ, ହେଲା। ତ ତମେ ଲେଖିଦେଲ ପୁରା ସିଧା ଷ୍ଟ୍ରେଟ। ଆମେ ତମେ ଏଟା ସ୍କେଲ ସାହାଯ୍ୟରେ ତମେ କରବ, ଭଲ ହେବା, ହେଲା। ସ୍କେଲରେ କରବ, ଷ୍ଟ୍ରେଟ ଆସବା ଏଟା, ଠିକ ଅଛି। ତ ଏଟା ହେଇଗଲା ତୁମର L1 ହେଇଗଲା। ତାପରେ ତୁମର ନେକ୍ସଟ ପଲେଇ ଯାଅ 0 ମାଇନସ୍ 3, ହେଲା।
0 କେନ୍ଟା ତମର x Axis ର 0 ହେବା, ହେଲା, ଆଉ y Axis ର -3 ହେବା କହିছে, ହେଲା। ତ କେନ୍ଟା ତମର ଇନ ଲେଖିଦମା ଏଟା, ହେଲା, ଏଟା ହେଇଗଲା ତମର 0, -3, ହେଲା। ଆଉ ନେକ୍ସଟ ତ ସେଇଟା ଅଛି ଏକା, ଛେଦ ବିନ୍ଦୁ ଏଟା ଏକା ହେଇଯିବା ଇନ, ତମର ଏନ୍ତା ଛେଦ କରବା, ହେଲା, ତୁମେ ଏକେ ନେଇଯିବ ଲାଇନଟେ, ହେଲା। ତ ଇନ ଦେଖ ଛେଦ କଲା, ଏଟା 0 ତମର -3, ଆଉ ଏଟା ହେଇଗଲା ତମର -1, -1। ତ ଇନ କାଣା କଲ ତମେ? P ବିନ୍ଦୁ ଦେଇଦେଲ, ଯେନ୍ଟା କି ତମେ ଇନ ଲେଖିଦେଲି P ଛେଦ ବିନ୍ଦୁ ଲେଖିଦେଲି ମୁଇଁ, ହେଲା, P ଛେଦ ବିନ୍ଦୁ ହେଇଗଲା। ତ P ର x ସ୍ଥାନାଙ୍କ କେତେ? X ସ୍ଥାନାଙ୍କ ଆମେ କେତେ ଦେଖି ପାରୁଥିବ? ଦୁଇଟା ହଉଛେ -1, ବୋଲେ ଏଟା -1, ଆଉ y ସ୍ଥାନାଙ୍କ ବି -1, ହେଲା। ତ ସମାଧାନ ତମେ କେତେ ପାଇଲ? ସମାଧାନ ଦୁଇ ଜଣଙ୍କଟା ହେଇଗଲା -1, -1, x equal to -1, y equal to -1, ହେଲା। ତ ନେକ୍ସଟ ଆମେ VII କର୍ମା ନେକ୍ସଟ ଭିଡିଓରେ, ଓକେ।